ହ୍ୟାଲୋ, ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ସନ୍ତୋଷୀ। ଆପଣମାନଙ୍କୁ ଆମ ଚ୍ୟାନେଲରେ ସାଙ୍ଗମାନେ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ଆମେ ଏବେ ସାଙ୍ଗମାନେ ଗୁଡ଼୍ ମର୍ଣ୍ଣିଂ, ସକାଳ ଟାଇମ୍ଟା। ଦେଖନ୍ତୁ, ଆମର ପିଲାମାନେ ସବୁ ଉଠି ପଡ଼ିଲେଣି। ଆଜି କ'ଣ ହେଇଛି କେଜାଣି, ମୋ ଆଖି ଜଳା ପୁରା ଫୁଲିଲା ଫୁଲିଲା ପରେ ଲାଗିକିରି କେମିତି ଲାଗୁଛି ଦେଖନ୍ତୁ। କାଲି ରାତିରେ ମୋ ମୁଣ୍ଡଟା ବିନ୍ଧୁଥିଲା, ସେଇଥିପାଇଁ ମୁଁ ଟିକେ ଡେରିରେ ଉଠିଲି, ସେଥିପାଇଁ ବୋଧେ ଆଖିଟା ଫୁଲି ଯାଇଛି। ଦେଖ, ଆଉ ଗୋଟେ ଏଠି ଗାଧଉଛି। କେତେ ଗାଧଉଛୁ କାଇଁ? ଜଲ୍ଦି ଜଲ୍ଦି ଗାଧା। ଆଜି ଆମର ରୋଷେଇ ହେଇନି, କେବଳ ଭାତ ହିଁ ହେଇଯାଇଛି। ଦେଖନ୍ତୁ, ମୁଁ ଭାତ ହିଁ କରିଦେଇଛି, ଆଉ କିଛି କରିନି। କ'ଣ ତରକାରୀ ପତ୍ର କରିବି? କୁହୁ ଖାଇସାରିଲାଣି, ଯେହେତୁ ସିଏ ଅଙ୍ଗନବାଡ଼ି ଯିବ, ତାକୁ ମୁଁ ଖୁଆଇ ସାରିଲିଣି। ସାନ ଉଠି ପଡ଼ିଛି, ତାକୁ ପାଣି ଗରମ କରିଛି, ଗାଧେଇ ଦେବି। ତାପରେ ପୁଣି ମୁଁ ଠାକୁର ପୂଜା କରି, ଯଦି ଲେଟ୍ ହେଇଗଲା ତ ସନ୍ଧ୍ୟା କରି। ମୁଁ ଏବେ ନ୍ୟୁ ଇୟର୍ଠୁ କ'ଣ କରୁଛି, ଠାକୁର ପୂଜା ଡେଲି। ଠାକୁର ପୂଜା ମିନ୍ସ ମୁଁ ଖାଲି ଦୀପ ଟିକେ ଲଗେଇ ଦେଉଛି ଆଉ ତୁସ୍ତି ଟିକେ ବୋଲୁଛି, ଏମିତି କରୁଛି। ଆଉ କିଛି ବି ପୂଜା ଭୋଗ ଦେଇପାରୁନି, ଯେହେତୁ ଛୋଟ ଅଛି ଛୁଆ, କାନ୍ଦୁଛି, ଧରିବାକୁ କେହି ବି ନାହାନ୍ତି, ସେଇଥିପାଇଁ ଏମିତି ହେଉଛି। ତାପରେ ପୁଣି ଢେର ସାରା କପଡ଼ା ଅଛି, କପଡ଼ା ପତ୍ର ଧୁଆଧୁଇ ହେବ। ଚାଲନ୍ତୁ, ଆଗକୁ ଦେଖି ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଭିଡ଼ିଓଟାକୁ। କେମିତି ଲାଗିଲା ନିଶ୍ଚୟ କହିବେ। ଚାଲନ୍ତୁ ଦେଖିବ କ'ଣ କ'ଣ ରୋଷେଇ ହେବ। ଆଛୁ ଆଛୁ। କୁହୁ ଆମର ଏଠି ଅଙ୍ଗନବାଡ଼ି ଯିବାକୁ ମୁଁ ତାକୁ ରେଡ଼ି କରୁଛି। ସାନ ଝିଅ ମଧ୍ୟ ତାକୁ ସେ ଶୋଇଥିଲା, ତାକୁ ମାନେ ଖଟରେ ରଖିଦେଇକି ମୁଁ ସବୁ ସଫାସୁତୁରା କରିଦେଲି। ଘର ଦ୍ୱାର ପୁରା ଝାଡ଼ାଝୁଡ଼ି ଝାଟବାଟ କରିସାରିଲା ପରେ ସାନ ବଡ଼କୁ ତାର ମୁଣ୍ଡ କୁଣ୍ଡାକୁଣ୍ଡି କରିଦେବି ତାକୁ, ତାପରେ ଅଙ୍ଗନବାଡ଼ି ଛାଡ଼ି। ସେ ଖାଇସାରିଲାଣି, ଗାଧା ପାଧା ମଧ୍ୟ ସରିଯାଇଛି। ମୁଁ ବି ମଧ୍ୟ ଗାଧୋଇ ସାରିଛି। ମୁଁ କିନ୍ତୁ ଛୁଆଙ୍କ ଚକର ଆଉ ଟୋପା ଚିଟା କିଛି ଲଗେଇନି। ତାପରେ ମୁଁ ରୋଷେଇ କରିବାକୁ ଯିବି। ରୋଷେଇରେ ଆଜି ଆମର ମାଛ ଭଜା ହେବ, ତାୱା ଦେଇକିରି ଭଜା। ଆଉ ଏଠି ମୁଁ ଖଟା କରିବି, ସେଇଥିପାଇଁ ତାୱାରେ ଭାଜୁଛି। ଯେହେତୁ ମୁଁ କରେଇରେ ତେଲ ପକାଇ ଛାଣୁନି, ମୋତେ ଟିକେ ସେଇଟା ଭଲ ଲାଗେନି, ପିତା ପିତା ଲାଗେ, ସେଥିପାଇଁ ମୁଁ ଏମିତି ହିଁ ତାୱାରେ ଭାଜିଦିଏ। ସେପଟେ ପାଣି ଗରମ କରାହେଉଛି, ଗାଧେଇବା, ହଜବେଣ୍ଡ ଗାଧେଇବେ। ସାନ ଝିଅକୁ ମଧ୍ୟ ଗାଧେଇବି ବୋଲି ପୁଣି ଥରେ ଆଉଥରେ ପାଣି ଗରମ କରୁଛି। ବଡ଼ ଝିଅ ଯାଇ ଢାଳିଦେଲା। ଦେଖ, ତା ବାପା ଅଫିସ୍ କାମ କରୁଛନ୍ତି, ସିଏ ଏଇଠି ତାଙ୍କର ମିରର ପାଖରେ କେମିତି ବାଜା ବଜାଉଛି। ଏମିତି ହିଁ ହଇରାଣ କରୁଛି, ତାଙ୍କେ ବିରକ୍ତ ହେଉଛନ୍ତି। ଏଡ଼େ ମୁଁ ଯିବି, ମୋର ରୋଷେଇ ସବୁ ସରି ସାରିଲା ପରେ ସାନକୁ ମଧ୍ୟ ଗାଧେଇ ଯିବି। ଏଠି ଦେଖନ୍ତୁ, ପଳେଇ ଆସିଲା ସାନ, କାନ୍ଦିଲା, ସେଇଥିପାଇଁ ତାକୁ ମୁଁ ଏବେ ଧରିକିରି ଭଜାଟା ଅଲରେଡ଼ି ମୁଁ ମାନେ ସେ ପିଠଉ ଦେଇକିରି ଭାଜିବି, ମାଛଟାକୁ ପିଠଉ ଦେଇକିରି ଟିକେ ଭାଜିବି। ଏଇଠି ମୁଁ ଖଟା କରିବି ତ ସେଇଥିପାଇଁ ନେଇକିରି ତାୱାରେ ଭାଜି ଦେଉଛି। ତାପରେ ଯାଇକି ମୁଁ ପିଠଉ ଦେଇ ଭାଜିବି। ଦେଖି ଚାଲନ୍ତୁ ଭିଡ଼ିଓଟା, ଆଗକୁ କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି ନିଶ୍ଚୟ ଜାଣିପାରିବେ। ଏମିତି ମୋ ସାଙ୍ଗରେ ରୁହନ୍ତୁ, ଆପଣମାନଙ୍କ ସାଙ୍ଗରେ ମଧ୍ୟ ମୁଁ ମଧ୍ୟ ରହିବି। ଦେଖନ୍ତୁ, ମୁଁ ଏଠି ତାୱାରେ ପୁରା ଭାଜିଦେଲି, ମୋର ଅଲରେଡ଼ି ହେଇଗଲାଣି। ମୁଁ କିନ୍ତୁ ମସଲା ଗ୍ରାଇଣ୍ଡିଙ୍ଗ କରିନି, କରିବାକୁ ଯିବି। ଏଠି ସବୁ ରଖୁଛି ମସଲା। ମୁଁ ଏଠି ଭାଜି ନେଉଛି ମାଛ, ଯେହେତୁ ଖଟା ମୁଁ କରିନି, ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଖଟାଟା ବି ମଧ୍ୟ କରିଦେବି। ଏଠି ଦେଖିବା, ଦେଖ, ଝିଅ ମୋ ପଛେ ପଛେ ହେଉଛି। ଏଠି ଦେଖ କେମିତି, ଦେଖ ଏ ଗାଡ଼ିରେ କେମିତି ଗଳି ପଡ଼ୁଛି, ଏମିତି ହିଁ ଗଳି ଯାଉଛି। ଦେଖିଲେ ହସ ଲାଗୁଛି ତାକୁ। ଦେଖ କେମିତି ଗଳି ପଡ଼ିକି ରହୁଛି। ମୋତେ ଏମିତି ହିଁ ହଇରାଣ କରୁଛି। ବଡ଼ ସିଆଡ଼େ ତା ବଡ଼ ବାପାକୁ ହଇରାଣ କରୁଛି, ଇଏ ମୋତେ ହଇରାଣ କରୁଛି। ଦେଖ କେମିତି ହେବ। ଏଠି କ୍ୟାମେରାକୁ ଦେଖିଲେ ଦୁଇ ଭଉଣୀ ଯାକ କ'ଣ ହେଉଛନ୍ତି ଯେ ଦେଖିବା, ଖାଲି ଆମକୁ ହିଁ ଦେଖ ବୋଲି କହୁଛନ୍ତି। ଏଇଠି ଘିରି ଘିରି ବୁଲୁଛି, ମୁଁ ସେପଟେ ରୋଷେଇ କରୁଛି। ତାକୁ ପାଣି ଗରମ ହେଲାଣି, ମୁଁ ତାକୁ ଗାଧେଇ ନେବି। ଦେଖି ଚାଲନ୍ତୁ, ଏଠି ଭଜାଟା ଭାଜିଦିଏ ଜଲ୍ଦି। ଭଜା ଭାଜିଲେ ତାଙ୍କୁ ଖାଇକି ଅଫିସ୍ ଯିବେ।
ସେଥିପାଇଁ ମୁଁ ମାଛ ଭଜାଟା ମଧ୍ୟ କରିଦେବି ଯାଉଛି। ମାଛ ଖଟା ପାଇଁ ଭଜା ହେଇଗଲା, ଏବେ ଖାଲି ପିଠଉ ଦେଇ ଭାଜିଦେବି। ପିଠଉରେ ମୁଁ ନେଇଯାଇଛି ଅଦା ରସୁଣ ପେଷ୍ଟ ଆଉ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ସୋରିଷ, ସରି, କଣତି ଚାଉଳ ଗୁଣ୍ଡ ଟିକେ କରିଥିଲି, କିନ୍ତୁ ଚାଉଳ ଗୁଣ୍ଡ ସରିଯାଇଥିଲା, ଯେହେତୁ ଚାଉଳ ବତୁରେଇକିରି ପେଷ୍ଟ ସବୁ କରିନେଇଛି। ହଳଦୀ ଗୁଣ୍ଡ, ଲୁଣ ପକେଇକିରି ମ୍ୟାରିନେଟ୍ କରିକି ରଖିଦେଇଥିଲି। ତାପରେ ଏବେ ମୁଁ ଏଠି ଭାଜି ନେଇଯାଉଛି। ତାପରେ ଦେଖନ୍ତୁ, ଏଇଟା ଗୋଟେ କୁକୁରଟେ କେମିତି ପକା ଫିଙ୍ଗା କରିକିରି ଏପଟ ସେପଟ ହେଉଛି। ସେ ବାସନ କୁସନ ଭିତରେ ମଧ୍ୟ ପଡ଼ିଗଲା ଯାଇକିରି, ଏମିତି ହଇରାଣ କରୁଛି। ଦେଖ କେମିତି ଏଠି ଘିରି ଘିରି ବୁଲୁଛି। ସେ ଗାଡ଼ିରେ ଆଉ ନାହିଁ, ପୁରା ଠିଆ ହେଇପଡ଼ିଲାଣି, ଷ୍ଟ୍ରଙ୍ଗ ହେଇଗଲାଣି ଗୋଡ଼ ହାତ ତ ଚାରିଆଡ଼େ ବୁଲି ପଳାଉଛି, ଯୁଆଡ଼େ ନାହିଁ ସିଆଡ଼େ ଯାଇକି ପକା ଫିଙ୍ଗା ଝିକା ଝିକି କରୁଛି। ଦେଖ, ତରକାରୀ ବସେଇକିରି, ଭଜା ତରକାରୀ ବସେଇ ମୁଁ ତାକୁ ଟିଙ୍ଗିଟାକୁ ଗାଧେଇବାକୁ ନେଇଥିଲି। ଗାଧେଇକିରି ଏବେ ପଳେଇ ଆସିଲା। ଦେଖ କେମିତି ଥରୁଛି। ଆଉ ଗୋଟେ ଦେଖ, କହୁଛି ମୋତେ ଦେଖାଅ ଏମିତି। ଗାଧେଇ ପାଧେଇକିରି ଆସିଲେ। ତାପରେ ଏବେ ପୁରା ଦେଖନ୍ତୁ ଥରୁଥିଲା, ସେଥିପାଇଁ ତାକୁ ମୁଁ ଗୋଟେ ଟୋପି ଲଗେଇ ଦେଇଛି। ତାକୁ ଗୁଡ଼ା ଗୁଡ଼ି କରି ସଫାସୁତୁରା ଟୋପା ସହିତ ଲଗେଇଦେଲି। ସିଏ ଏବେ ତାକୁ ଖୁଆଇଦେବି। ଖୁଆଇ ସାରିଲା ପରେ ସିଏ ଶୋଇପଡ଼ିବ। ତାପରେ ଯାହାର ମୋର କାମ ସବୁ ଅଛି, ଖା ପିଅ, କପଡ଼ା ଧୁଆ, ସବୁକିଛି ମୋର ସବୁ ସରିବ। ନହେଲେ ପୁରା ମୁଣ୍ଡ ଖରାପ କରିବେ ପିଲାମାନେ ନ ଶୋଇଲେ। ଏମିତି ମୋର ଦିନଟା ବିତିଥାଏ। ଚାଲନ୍ତୁ ଦେଖି ଚାଲନ୍ତୁ ତାକୁ କ'ଣ ହେଉଛି। ଦେଖନ୍ତୁ, ଏଡ଼େ ସାନ ଶୋଇଲା। ଏଡ଼େ ସାନ ତାକୁ ଖୁଆଇଦେଲି, ଖୁଆଇକିରି ସେ ଶୋଇଛି। ବଡ଼ ଗୋଟେ ମୋବାଇଲ ଦେଖି ଦେଖି ସେ ଶୋଉଥିଲା, କିନ୍ତୁ ମୁଁ ତାକୁ ମୋବାଇଲ, ସେ ଶୋଇ ସାରିଲା ପରେ ମୋବାଇଲ ଛଡ଼େଇକି ଧରିକି ପଳେଇ ଆସିଲି। ସେ ଶୋଇପଡ଼ିଥିଲା। ତାପରେ ଏଠି ଦେଖନ୍ତୁ,
ସରିଲା ପରେ କପଡ଼ା ଧୁଆ ଧୋଇ ସରିଲା, ଛୁଆମାନଙ୍କୁ ସବୁ ଗାଧୁଆ ପାଧୁଆ ସବୁ ସରିଲା। ତାପରେ ଛୁଆମାନେ ଏବେ ଶୋଇଲେ, ମୁଁ ତାଙ୍କୁ ଶୁଆଇ ଦେଇକିରି ଆସିଲି। ଖାଇସାରିଲେଣି, ହଜବେଣ୍ଡ ଖାଇକି ଡ୍ୟୁଟି ଗଲେଣି, ମୁଁ ମଧ୍ୟ ଖାଇସାରିଲିଣି। ଖାଇକିରି ଏବେ ମଧ୍ୟ ମୁଁ ଟିକେ ଯାଉଛି ମଧ୍ୟ ରେଷ୍ଟ ନେବି, ନହେଲେ ମୋତେ ମଧ୍ୟ କାଲି ଯେହେତୁ ବିପି ବୋଧେ ମୋର ଲୋ ହେଇଯାଇଥିଲା, ସେଇଥିପାଇଁ ମୁହଁ ବୁଲେଇ ହେଉଥିଲା। ମୁଁ ଆଜି ଟିକେ ରେଷ୍ଟ ନେଇଯିବି, ମୋତେ ଟିକେ ଭଲ ଲାଗିବ। ହଉ ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗୁଥାଏ ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏମିତି ହିଁ ଭିଡ଼ିଓଟାକୁ ଫୁଲ୍ ୱାଚ୍ କରିକି ଦେଖିବେ, ତାହେଲେ ମଜା ଲାଗେ। ଯାହା ଯାହା କଲି ଆପଣମାନଙ୍କର ସାଙ୍ଗରେ ମୁଁ ସେୟାର କଲି, କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି କହିବେ। ଯଦି କିଛି ମିସିଂ ଥିଲା ପ୍ଲିଜ୍ କମେଣ୍ଟ ମଧ୍ୟ କରିକି କହିବେ, କାଳେ ମୁଁ କେଉଁଠି ମିସିଂ କରିଦେଇଥିବି, କ'ଣ ପ୍ରୋବ୍ଲେମ୍ ଥିବ। ହଉ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ଏଣ୍ଡ କରିବା ପୂର୍ବରୁ ପୁଣି ଥରେ ସାଙ୍ଗମାନେ କହିଦେଉଛି, ଭିଡ଼ିଓଟାକୁ ଫୁଲ୍ ୱାଚ୍ କରି ଦେଖନ୍ତୁ, ଜମା ବି ଭୁଲିବେନି, ଭିଡ଼ିଓକୁ ଫୁଲ୍ ୱାଚ୍ କରି ଦେଖିବେ। ହଉ ସାଙ୍ଗମାନେ, ରଖୁଛି, tata, bye bye, take care. ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବା। ରଖୁଛି, ଟାଟା।